ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel, the video. So ଆଜି ହେଉଛି ଡେ 3, ଡେ 3 ନା ଡେ 4, ମନେ ପଡ଼ୁନି ଡେ କ'ଣ ଡେ କି ଆଜି। ହଁ, ବଟ୍ ଯାହା ବି ହଉ, ଆଜି ହେଉଛି ରଥଯାତ୍ରା। ତ ସେଇଥିପାଇଁ ଆଜି ପୁରା ଟୋଟାଲ୍ ଫ୍ୟାମିଲିରେ ବଢ଼ିଆ ରୋଷେଇ ହେଇଛି, ମାନେ ଅରୁଆ ଭାତ, ଡାଲମା ଆଉ ତା ସାଙ୍ଗରେ ହେଉଛି ମାନେ ଆମ୍ବ ଖଟା। ଦେଖାଉଛି, ଏଇଠି ଆମର ସବୁ ଖାଇବା ଜିନିଷ ରଖାହେଇଛି। ଏଇଟା ହେଉଛି କଖାରୁ ଫୁଲ। ସବୁଠୁ ବଢ଼ିଆ ଜିନିଷ ହେଲା ଏଇଠି ଗୋଟେ ବଢ଼ିଆ ଗାର୍ଡ଼େନ୍ ଅଛି, ତ ସେଠୁ ଆମେ ଛୋଟ ଛୋଟ କଖାରୁ ଫୁଲ ମିଳିଲା, ତାପରେ ଆମର ପମ୍ପକିନ୍ ମାନେ ଯେଉଁ କଖାରୁ ମିଳିଲା। ତା ଛଡ଼ା ଏଇଠି ଖଟା ଦେଖ, ଭାତ ଲାଗିଲା, ଆଉ ଏଠି ଡାଲମା ହେଇଛି। ଆଉ ପୁରା ବାଡ଼ିଆ ଡାଲମା ଆଜି ବାଡ଼ା ହେବ। ଆଉ କ'ଣ ସେ ହେଉଛି
ଡାଲମା ସାଇଡ଼ରେ ଦେବି ନା?
ଡାଲମା ଉପରେ ପକେଇ ଦିଅ। ଆମେ ଏଇନେ ବର୍ତ୍ତମାନ ବାବାଜୀ ଲୋକ, ଦିନକୁ ଗୋଟେ ବେଳା ଖାଇବା, ଦାଢ଼ି ବଢ଼େଇବା, ଗାଧେଇବାନି। ତମେ ଗାଧୁଆ ଲୋକ, 2 ଦିନ ହେଲା ଗାଧେଇନ ତମେ, ହେଲା? ବର୍ଷାରେ ଗାଧୁଆ ନୁହଁ, ଜମା ନୁହଁ। ଗାଲୁଆ ଲୋକ ଏଠି ପଛରେ ଆସୁଛନ୍ତି, ହେଲା ତ। କିନ୍ତୁ ଯାହା ବି କହ, ଗୋଟେ ମଜା ହେଉଛି, ଗୋଟେ ଖଟି ଫଟି ହେଉଛି ନା କ'ଣ? ହଁ, ମୁଁ ଗାଧେଇକି ରେଡ଼ି ହେଇକି ଭିଡ଼ିଓ କଲି। ଭିଡ଼ିଓ ମୁଁ ଗାଧେଇକି କରିଛି। ଆଉ କ'ଣ, ନ ଗାଧେଇଲେ ଭିଡ଼ିଓ କେମିତି କରିବି? ଏସବୁ ଡ୍ରେସ୍ ଚେଞ୍ଜ ହେଲା କେମିତି? ସେମିତି ଚେଞ୍ଜ ନୁହଁ, ଗାଧେଇଲେ ହିଁ ଚେଞ୍ଜ ହେବ। ରେଡ଼ି। ବାକି ପିଲାମାନଙ୍କର ଗୋଟେ ମାନେ ଫୁଲ୍ ଟୁ ବଢ଼ିଆ ଟାଇମ୍ ଚାଲିଛି। ସେମାନଙ୍କ ପୁରା ଦିନ ସାରା ତାଙ୍କର ଗେମ୍ ଚାଲିଛି। ସେଠି ଗୋଟେ ବାର୍ ଅଛି, ସେ ଜଣେ ବାର ଟେଣ୍ଡର ହେଇଯାଉଛି ଆଉ ଜଣେ କଷ୍ଟମର, ତାଙ୍କର ସେଇ ସବୁ ଗେମ୍ ଚାଲିଛି। ଯିବା ଖାଇବା, ପ୍ରବଳ ଭୋକ ହେଲାଣି। ଖାଇଲା ପରେ ପୁଣି ଆଉଥରେ ଭିଡ଼ିଓରେ ଅପଡ଼େଟ୍ କରିବା, ପାଖାପାଖି ଜିନିଷ ବି ଦେଖେଇବା। ବହୁତ ବଢ଼ିଆ ଘରଟା ଏଇଟା, ଗୋଟେ ହୋମ୍ ଟୁର୍ ଡେଫିନେଟଲି ହେବା ନିହାତି ଦରକାର। ସୋ ଇଏ ଆସିକି ବର୍ତ୍ତମାନ ଗୋଟେ କ୍ୟାମେରା ଦିଆଯାଇଛି, ସେ ସେଥିରେ ସବୁ ଭିଡ଼ିଓ ଫଟୋ ସବୁ ଉଠାଉଛି। କ'ଣ କରୁଛି ଆସି?
ଭିଡ଼ିଓ ବି କରୁଛି।
ବ୍ଲଗିଂ କରୁଛି। ହଁ, ଆସିକା ବ୍ଲଗିଂ କରୁଛି କି?
ଯାଇଥିଲି, ସେ ଫଟୋ ସବୁ ଉଠେଇଥିଲି।
ବାହାରକୁ ଟିକେ ୱାକ୍ କରିବାକୁ ଯିବା। ଏଇଭଳିଆ ତ ଦେଖୁଛନ୍ତି କେଡ଼େ ବଡ଼ ହଲ୍। ମାନେ ମୁଁ ଯେତେକ ଘର ସବୁ ଦେଖିଛି ମୋ ଲାଇଫ୍ରେ, ସବୁଠୁ ବଡ଼ ହଲ୍ ହେଲା ଏଇଠି। ଗୋଟେ ବଢ଼ିଆ ଟାଇମ୍ ଲାପ୍ସ ଏନେ ବର୍ତ୍ତମାନ ନିଆହେଇଛି। ଦେଖାଉଛି ଗୋଟେ ଜିନିଷ, ମାନେ ଯେଉଁ ବାଲକୋନିରୁ ଭ୍ୟୁଟା ପୁରା ଏଇଭଳିଆ ହେଲା। ସେଇଠି ଦେଖୁଛ ଗୋଟେ ବଡ଼ ପାହାଡ଼ ଅଛି, ମାନେ ଆମେଜିଂ ଭ୍ୟୁ। ଯେତେବେଳେ ବି ମାନେ ବର୍ଷା ହେବ, ମାନେ ଟିକେ ବର୍ଷା ମାନେ କ୍ଲାଉଡ଼ ଗୁଡ଼ା ଆସିଲା ମାନେ ସେ ପାହାଡ଼ଟା ପୁରା ହଜିଯିବ। ଏଇନେ ବର୍ତ୍ତମାନ ପୁରା ଦେଖାହେଉଛି ନା, କିଛି ସମୟ ଭିତରେ ସେ ହଜିଯିବ। ଏଇନେ ଯେହେତୁ ଟିକେ ବର୍ଷା ସିଜନ୍, ତ ପୁରା ବର୍ଷାର ଫେଭରଟା ଆସୁଛି। ଏ ଦେଖ, ସବୁ ୟୁନିକର୍ନ ମାନେ ବସିକି ନଜାରା ଦେଖୁଛନ୍ତି। ମାଇକ୍ ଲଗେଇଦେବା। ଆମ ସାଙ୍ଗେ ଦୁଇଟା ବଦମାସ ପିଲା ବି ଆସିଛନ୍ତି।
ନା।
दो बदमाश बच्चे हमारे साथ हैं। बदमाश है।
ୟୁନିକର୍ନ ଆଉ ମୁଁ ନା ବାବା ଗୋଟେ।
My unicorn is broken because Mom is fixing it.
Okay.
ବାବା, ଏଠି ଷ୍ଟିକର କରିକି ତାହେଲେ ମୁଁ ଚକୋଲେଟ୍ ରଖିବି।
ଇଏ କ'ଣ ଇଏ?
ତାମାନେ କି ଜାଣିପାରିବନି ଯେ।
ହଁ, କାଇଁ ପକେଟ ରଖିଲେ କ'ଣ କିଏ ଜାଣିପାରିବ କି? ହଁ।
ଏଇଟା secret B.
Secret. What's going on? ଆରେ ହେ, ଚପଲଟା ଆଣିନି। ଆରେ ତମେ କ'ଣ ଆଦି ଖାଲି ଗୋଡ଼ରେ ପଳେଇଲ?
ସିଏ ତମେ ତ ଆସିପାରିବନି।
ଆଉ ମାଟିର ମଣିଷ ପୁରା ଆଉ।
ବାବା, ବାବା, ହଁ, ବାବା, ବାବା, ଦେଖ ସେ କଣ ଅଛି। ବାବା, ବାବା, ସେଠି କଣ ଅଛି? କଣ ବାବା, ସେଠି କଣ?
କୋଉଠି? This is corn.
କଣ ଅଛି ଗୋଟେ?
ଆରେ ବ୍ଲୁ କର୍ନ ବାହାର କରିବା କହିଥିଲା।
ହଁ।
ଏ ବଡ଼ ହେଇଯାଇଛି ତିନିଟା।
ହଁ।
କିନ୍ତୁ ଦିଟା ବାହାର କରିଦବ।
Put the corn. Hey, beautiful corn, come here, corn. I want to do this. Let's see. Where's the lady's finger?
ଏଇଟା କିନ୍ତୁ ହବ, ଏଇଟା ଆଉ ଦି ଏଇଟା ଶାଗ ଯଦି ଭଲକି କାଟି କୁଟି ରହିଥାନ୍ତେ ତାହେଲେ ହେଇଥାନ୍ତା।
Mama, I think a car came here. It looks like. Okay, I got another. Oh,
ଗଛ ଲଗେଇଦବ।
ହୁଁ।
ଆଉ ଗୋଟେ ସେପଟେ ହେଇଛି।
So, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆମେ ମାନେ ବର୍ତ୍ତମାନ ଅଛୁ ମ୍ୟାଙ୍ଗଲୋରରେ। ବେସିକାଲି ମୁଡ଼ିବିଦ୍ରି ଗୋଟେ ଜାଗା ଅଛି, ସେଇଠି ଅଛୁ, ମାନେ ମ୍ୟାଙ୍ଗଲୋର ଏକ୍ଜାକ୍ଟଲି ନାଉ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଠିକି ଆମେ ଆସିକି ଅଲମୋଷ୍ଟ 8 ଦିନ ହେଇଗଲାଣି। ତ ଫାଇନାଲି ଆଜି ଟିକେ ଭ୍ଲଗ୍ ମୁଡ଼୍ରେ ଆସିଲି। ୟା ପୂର୍ବରୁ ଜମା ଟୋଟାଲ୍ ଭ୍ଲଗ୍ ମୁଡ଼୍ରେ ନଥିଲି। ତା ରିଜନ୍ ହେଲା ଏଇଆ, ଲେ ଲଦାଖ ଯାଇକି ଆସିଲେ, ଆସିଲା ପରେ ଫଟାଫଟ ଏଠିକି ପଳେଇ ଆସିଲୁ। ବଟ୍ ଏଇ ପ୍ରପର୍ଟିଟା ପୁରା ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଦେଖିବା ପାଇଁ। କିନ୍ତୁ ମୁଁ ଲାଷ୍ଟ କିଛି ଦିନ ହେଲାଣି କିଛି କିଛି ଛୋଟ ଛୋଟ କ୍ଲିପ୍ସ ନେଇଛି, ଯୁଆଡ଼େ ଯୁଆଡ଼େ ଆମେ ବୁଲାବୁଲି କରିବା ଯାଉଥିଲୁ, ଛୋଟ ଛୋଟ କ୍ଲିପ୍ସ ନେଇଛି। ସେଇ କ୍ଲିପ୍ ଗୁଡ଼ାକ ଏଥିରେ ସେୟାର କରିବି। ବଟ୍ ପ୍ରପର୍ ଭ୍ଲଗିଂ ମୁଁ ଜମା କରିନଥିଲି। ଆଜି କିନ୍ତୁ କରିବା, କାରଣ ଆଜି ଆମେ ଯିବୁ ମ୍ୟାଙ୍ଗଲୋର। ଏଇଠୁ ମ୍ୟାଙ୍ଗଲୋର ପାଖାପାଖି 40ରୁ 45 କିଲୋମିଟର, ପାଖାପାଖି ଘଣ୍ଟେ 20 ମିନିଟ୍ କି 15 ମିନିଟ୍ ଖଣ୍ଡେ ଲାଗିବ। ବଟ୍ ମ୍ୟାଙ୍ଗଲୋରରେ ମ୍ୟାଙ୍ଗଲୋରିଆନ୍ ଫୁଡ଼୍ ମିଳୁଛି, ଆଉ ମ୍ୟାଙ୍ଗଲୋରିଆନ୍ ଫୁଡ଼୍ ହେଲା କର୍ଣ୍ଣାଟକର ସବୁଠୁ ବେଷ୍ଟ ଫୁଡ଼୍। ତ ସେଥିପାଇଁ ଆମେ ମ୍ୟାଙ୍ଗଲୋର ଯିବୁ, ଗଲା ପରେ ଯାହା ଯାହା ସବୁ ଖାଇବୁ ଆପଣମାନଙ୍କୁ ଦେଖେଇବୁ। ହେଲା, ଏଇଟା ହେଉଛି ଆପଣ ଦେଖିପାରିବେ ଯେ ପଛପଟେ ଆମର, ମାନେ ଏଇଟା ହେଉଛି ବଡ଼ ହଲ୍ଟା। ଏ ବର୍ତ୍ତମାନ ଟିକେ କାମ ଚାଲିଛି, ପଟା ଟିକେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଥିଲା, ତ ସେଥିପାଇଁ କାମ ଚାଲିଛି। ଏଇଟା ହେଉଛି ଆଦିର ଗୋଟେ ସାଙ୍ଗର, ତାର ଦୁବାଇରେ ଗୋଟେ ସାଙ୍ଗ ଅଛି, ତା ସାଙ୍ଗର ଏଇଟା ଗୋଟେ ବଙ୍ଗଲୋଟେ। ଏଇଟା ବେସିକାଲି ଗୋଟେ ଫାର୍ମ ହାଉସ୍, ବହୁତ ବଡ଼ ଫାର୍ମ ହାଉସ୍। ପାଖାପାଖି ମୋତେ ଲାଗୁଛି ଗୋଟେ ଫ୍ଲୋର୍ ବୋଧେ 5000 ସ୍କୋୟାର ଫିଟ୍ ଥିବ। ତ ବଡ଼। ଏଇଠି ଗୋଟେ ମଝିରେ ଗୋଟେ ହଲ୍ ଅଛି, ଆଉ ସବୁଆଡ଼େ ଗୋଟେ ଗୋଟେ ରୁମ୍ ଅଛି, ପ୍ରାୟ ଚାରିଟା ଖଣ୍ଡେ ରୁମ୍ ଅଛି। ତଳେ ଗୋଟେ କିଚେନ୍ ଅଛି, ପ୍ଲସ୍ ବାଥରୁମ୍ ଫାଥରୁମ୍ ଅଛି। ହୋମ୍ ଟୁର୍ ଆକ୍ଚୁଆଲି ଦେଇ ହେବ, ଭଲ ହୋମ୍ ଟୁର୍ଟା। ବଟ୍ ଏବେ ଯେହେତୁ ମେଣ୍ଟେନାନ୍ସଟା ଚାଲିଛି, ଟିକେ ଧୂଳି ଧାଳି ହେଇଯାଇଛି। ପ୍ରପର୍ଟି ଭିତରେ ବହୁତ ଗୁଡ଼େ ଛୋଟ ଛୋଟ ଗଛପତ୍ର ବି ହେଇଛି, ମାନେ ଭେଜିଟେବଲ୍ ଫେଜିଟେବଲ୍ ସବୁ ଏଇ ପାଖାପାଖି, ମାନେ ପ୍ରପର୍ଟି ଭିତରୁ ହିଁ ମାନେ ପ୍ଲକ୍ କରିକି ଡାଇରେକ୍ଟ ରୋଷେଇ କରାହେଉଛି। ମାନେ କଲରା ହେଇଛି, ତାପରେ କଖାରୁ ହେଇଛି, ଲାଉ ଅଛି, ଆଉ ନଡ଼ିଆ ଗଛ ଅଛି, ବହୁତ କିଛି ଗଛପତ୍ର ଅଛି। ମାନେ ଏଇଥିରୁ ହିଁ ଡାଇରେକ୍ଟଲି ଅଣା ହେଇକି ମାନେ ରୋଷେଇ କରିହେବ ସେଇଭଳିଆ। ପ୍ରପର୍ଟି ଭିତରେ ବହୁତ ଗୁଡ଼ିଏ ରେସ୍କ୍ୟୁ ଡଗ୍ସ ବି ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାହେଇକି ଏଠି ସବୁ ରଖାହେଇଛି। ଏଇ ଦୁଇଟା ପୁରା ଜଙ୍ଗଲି ଡଗ୍, ଏମାନେ ଆକ୍ଚୁଆଲି ପୁରା ମୁର୍ଗୀ ଚୋର। ଏମାନଙ୍କୁ ବନ୍ଧା ନହେଲେ ସେମାନେ ଯାଇକି ପଡ଼ିଶା ପ୍ରପର୍ଟିରେ ମାନେ ମୁର୍ଗୀ ଚୋର, दोनों के दोनों मुर्गी चोर है। ସେ ମୁର୍ଗୀ ନେଇକି ପଳେଇ ଆସିଛି, ବାକି ଗୁଡ଼ା ସବୁ ଖୋଲା ଛଡ଼ା ହେଇଯାଇଛି। ସୋ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ଏଇନା ମ୍ୟାଙ୍ଗଲୋର। ତ ମ୍ୟାଙ୍ଗଲୋର ରାସ୍ତା ଗୁଡ଼ାକ ପୁରା ମାନେ ପତଳା ପତଳା ରାସ୍ତା ଆଉ ପୁରା ସାପୁଆ ରାସ୍ତା ଗୁଡ଼ାକ, ମାନେ ଏମିତି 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 ଜିଗଜାଗ ରାସ୍ତା, କିନ୍ତୁ ଗ୍ରୀନ୍ ଭରା। ପାଗଟା ମାନେ ଘରୁ ବାହାରିଲା ବେଳକୁ ବଢ଼ିଆ ଥିଲା, ଏବେ ଟିକେ ଟିକେ ହାଲକା ଟିକେ ବର୍ଷା ବାଲା ହେଲାଣି, ବଟ୍ ଚଳିବ। ଏଇସବୁ ଏରିଆକୁ ଆସିଛୁ ମାନେ ବର୍ଷା ମାଡ଼ଟା ଖାଇକି ଯିବୁ ନା। ଆଉ ପିଲା ଭାଇମାନେ ଆସନ୍ତି ମୋଟର ସାଇକେଲ ନେଇକି, ମାନେ ଏମିତି ସବୁ ରାସ୍ତାରେ ଚଲେଇବା ପାଇଁ, ହେଲା ବର୍ଷା କ'ଣ ନା ରେନ୍ ରାଇଡ୍ କରିବା ପାଇଁ। ସୋ କ୍ୟାମେରାମ୍ୟାନ୍ ମାମା ସହିତ ହୋଷ୍ଟ ଆଙ୍କର ବୁଲୁ ବାଇକର। ବନ୍ଦ କର, ସବୁ ରେକର୍ଡ କରିବ ନା କ'ଣ? कुछ भी दिखाई नहीं दे रहा, इतना डीप बारिश है। अरे आदि, what are you doing? अरे ये क्या है?
I am putting ପଥର under the tire.
Why?
ହେଲେ the car will ଗଡ଼ି ପଡ଼ିବ।
Car is ଗଡ଼ି जाएंगे।
Car is ଗଡ଼ି जाएंगे।
ଦିଟା ମୁଣ୍ଡା ମୁଣ୍ଡା ପଥର ଲଗାଇଛି ଦିଟା ଗାଡ଼ିରେ, ହେଲା। ଆଚ୍ଛା, ବାହାର କଲା ବେଳକୁ ଶୁଣ, ତାହେଲେ ତମେ ଆଗ ବାହାର କରିବ ନା କ'ଣ?
ନା, ଆପଣ ବାହାର କରିବେ।
କେମିତି ମୋର କଟିବନି ସେଠି, ରିଭର୍ସ ମାରିବାକୁ ପଡ଼ିବ ଟିକେ।
ସବୁ ହବ, ବ୍ୟସ୍ତ ହୁଅନ୍ତୁ।
ଦିଟା ତାଙ୍କର ଆକ୍ଚୁଆଲି ସେଫ୍ ମାନେ ପଳେଇବେ, ଜଲ୍ଦି ଆସ।
ଚାଲ ଚାଲ।
ଆସ। So we are at Maharaja.
Kids are here. Hello.
Olive green.
Hello. It's a good restaurant.
Hello. Hello.
We are here.
Alright ଭାଇମାନେ, ସୋ ଫାଇନାଲି ଆମେ ଅଛୁ ମ୍ୟାଙ୍ଗଲୋରରେ, ଆଉ ମ୍ୟାଙ୍ଗଲୋର ଆମେ ଅଛୁ ହୋଟେଲ ମହାରାଜାରେ। ସୋ ଭାଇମାନେ, ଆପଣମାନେ ଯଦି ମ୍ୟାଙ୍ଗଲୋର କେବେ ବି ଆସୁଛନ୍ତି, ହୋଟେଲ ମହାରାଜାର ଫୁଡ଼୍ ଖାଇବା ନିହାତି ଦରକାର। ବହୁତ ହି ବଢ଼ିଆ ଫୁଡ଼୍ ଏଠି। ଏଇଟା ମୋର ଥର୍ଡ଼ ଭିଜିଟ୍ ଏଠି। ଆମର ଗୋଟେ ଫ୍ରେଣ୍ଡର ରେଷ୍ଟୁରାଣ୍ଟ ଏଇଟା, କିନ୍ତୁ ଫୁଡ଼୍ କ୍ୱାଲିଟି ଟ୍ରୁଲି ଅସମ୍। ତ ଏବେ ବର୍ତ୍ତମାନ ଆମେ ବହୁତ କିଛି ଅର୍ଡ଼ର କରିଛୁ, ଫିସ୍, ପ୍ରନ୍ ଆଉ ମଟନ୍ ଅର୍ଡ଼ର କରିଛୁ। ମୁଁ ତ ମଟନ୍ ଖାଇବିନି, ଆଦି ଆଉ ଆଦି ୱାଇଫ୍ ସେମାନେ ଖାଇବେ। ଆମମାନେ ସବୁ ବାସ୍, ମାନେ ମୁଁ ଖାଲି ଫିସ୍ ଆଉ ପ୍ରନ୍ ଆଇଟମ୍ ଖାଇଦେବି। ଆଉ ମାମା ହେରିକା ଭେଜ୍ ବି ଅର୍ଡ଼ର କରିଛନ୍ତି, ପନିର ଆଉ ମସରୁମ୍। ତ ଦେଖିବା, ପ୍ରାୟ ସବୁଗୁଡ଼ାକ ସେ ଘି ରୋଷ୍ଟ ଫି ରୋଷ୍ଟ ଟାଇପ୍, ମାନେ ଯେଉଁଗୁଡ଼ାକ ସବୁ ମ୍ୟାଙ୍ଗଲୋର ଟାଇପ୍ର ଡିଶ୍ ସେଇଗୁଡ଼ାକ। So this is prawn Shimla, big size prawn, बहुत अच्छा। ये भी घी रोस्ट जैसा मसाला है ना?
इसमें तीन ब्लेंड आता है।
हाँ।
First they go into the tandoori, then they go into the ghee roast masala, then they go into the Chinese section for blend with the Chinese spices and sauces.
Okay. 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 Chinese spices. Right. And this is mutton ghee roast.
Ghee roast.
So ghee roast. Item ଏଇଟା ଗୋଟେ mushroom pepper fry, okay.
ଏଇଟା mushroom pepper fry, ସେଇଟା ପନିର।
ତମେ ସେଠି ଘି ରୋଷ୍ଟ ଖାଇଥାନ୍ତ ପନିର। ଭାଇ, ପ୍ରନ୍ଟା ମାନେ ପୁରା ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ।
ଏଇଟା ହେଉଛି ଟିପିକାଲ ମ୍ୟାଙ୍ଗାଲୋର ଦୋସା, ନୀର ଦୋସାକୁ କୁହନ୍ତି। ଆଉ ତା ସାଙ୍ଗରେ ଏଇଟା mushroom ghee roast, ghee roast mushroom, ପୁରା ଘିଅରେ ମାନେ ରୋଷ୍ଟ ହେଇଛି ହେଲା। ଏପଟ ଖାଇବା ଖାଲି ଘିଅ। Hello Angad, how are you? Video कौन है? Where is Angad? Hello, hello. Woo! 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 ବଢ଼ିଆ ସେ ଖାଇବା ପାଇଁ ହେଲା। ଏଇନା ବର୍ତ୍ତମାନ ବାହାରୁଛୁ ଆମେ ବିଚ୍ ଟିକେ ବୁଲାବୁଲି କରିକି ଆସିବୁ, ତାପରେ ଗୋଟେ ଆଇସ୍କ୍ରିମ୍ ମାଡ଼ ହବ।